ସଂସଦ ପ୍ରବେଶ ଦ୍ୱାରରେ ଗୁରୁବାର ଶାସକ ଏବଂ ବିରୋଧୀ ସାଂସଦମାନଙ୍କ ମଧ୍ୟରେ ଠେଲାପେଲା ଘଟଣାରେ ଓଡ଼ିଶା କଂଗ୍ରେସ ବିଧାୟକ ଦଳର ସଭାପତି ରାମଚନ୍ଦ୍ର କାଡ଼ାମଙ୍କ ଚେତାବନୀ, ଭାରତର ଗୃହମନ୍ତ୍ରୀ ଅମିତ ଶାହା ଦିଅନ୍ତୁ ଇସ୍ତଫା। ସମ୍ବିଧାନ ନିର୍ମାତା ବାବା ସାହେବ ଆମ୍ବେଦକରଙ୍କୁ ଅସମ୍ମାନ କରିଥିବା ଘଟଣାକୁ କଲେ ତୀବ୍ର ନିନ୍ଦା ଏବଂ ସେ ଦେଶବାସୀଙ୍କ ନିକଟରେ ମାଗନ୍ତୁ କ୍ଷମା। ସେହି ଦିନକୁ କହିଲେ ସେ କଳା ଦିବସ। ନିର୍ବାଚିତ ପ୍ରତିନିଧିମାନେ ପାର୍ଲାମେଣ୍ଟକୁ ଯିବାର ଅଧିକାର ରହିଛି, କିନ୍ତୁ ବିଜେପିର ନିର୍ବାଚିତ ପ୍ରତିନିଧିମାନେ ବିରୋଧ କରିବା ଠିକ୍ ହେଲା ନାହିଁ। ରାହୁଲ ଗାନ୍ଧୀ ଠେଲି ଦେଇଥିବା ନେଇ ଆସିଥିବା ଅଭିଯୋଗ ମିଥ୍ୟା ଅଟେ। କଂଗ୍ରେସ ଦଳ ପ୍ରତି ପ୍ରତ୍ୟେକ ସମୟରେ ବିଜେପି ଦଳ ପକ୍ଷରୁ ବିରୋଧ କରାଯାଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସିଏଲପି ନେତା ରାମଚନ୍ଦ୍ର କାଡ଼ାମ ସେମିଳିଗୁଡ଼ାସ୍ଥିତ ନିଜ ବାସଭବନରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।